ହ୍ୟାଲୋ ଫ୍ରେଣ୍ଡସ୍, ଅବଜୁଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଧାମରା ଭାଇଙ୍କ ଘର ପାଖରେ ଅଛି। ତ ଆମେ ଯିବୁ ଟିକେ ୱେଷ୍ଟବେଙ୍ଗଲ। ତ ବର୍ତ୍ତମାନ ସକାଳୁ ସକାଳୁ ଗାଧୁଆ ଗୁଧି ବି ସାରିନି, ଜଷ୍ଟ ମୁଁ ଉଠିଲି, ଟିକେ ମୁହଁ ଧୋଇଛି, ବ୍ରସ୍ କରିଛି। ତାପରେ ବର୍ତ୍ତମାନ ମୁଁ ଯିବା। ସେମାନେ ମେହେନ୍ଦି ପିନ୍ଧୁଛନ୍ତି, ଆମ କୁଲି ହେରିକା ଅଛନ୍ତି ଆଉ ସମସ୍ତେ ଯିବେ, ଆମ ଶାଳୀ ହେରିକା ଯିବେ, ଆମ ଶାଶୁ ହେରିକା ଯିବେ। ତ ସମସ୍ତେ ହିଁ ଯିବେ, ଅଲ୍ ଫ୍ୟାମିଲି, ଆମ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ସମସ୍ତେ ମିଶିକି ଯିବୁ। ତ ଆମେ ଯିବୁ ୱେଷ୍ଟବେଙ୍ଗଲ, ସେଠୁ ଯିବୁ ଦୀଘା ଆଉ ହିଜିଲି ବି ଯିବୁ। ବହୁତ ଜାଗା ପ୍ରୋଗ୍ରାମ୍ ଅଛି, ସେଟା ଗଲେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ କରୁଛନ୍ତି, ଘରେ ମେହେନ୍ଦି ପିନ୍ଧୁଛନ୍ତି। ଚାଲନ୍ତୁ ଦେଖିବା। ସେମାନେ ମୁଁ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି ମୁଁ ତାଙ୍କ ଭିଡ଼ିଓ ବନେଇବି ବୋଲି। ତ ସେଇଟା ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ରିଆକ୍ଟ କରୁଛନ୍ତି ଦେଖିବା। ସକାଳୁ ସକାଳୁ ବଡ଼ ଭାଉଜ ଆମମାନଙ୍କ ପାଇଁ ସବୁ ଖାଇବା ବସେଇ ଦେଇଛନ୍ତି, ତରକାରୀ ବସେଇ ଦେଇଛନ୍ତି। କେମିତି ଷ୍ଟାଇଲରେ ଚୁଲା ଦେଖନ୍ତୁ। ତାଙ୍କ ଘର କାମ ଚାଲିଛି, ତେଣୁ ଚୁଲା ଫୁଲା ରେଡ଼ି ହେଇନି, ବର୍ତ୍ତମାନ କାମ ବି କମ୍ପ୍ଲିଟ୍ ହେଇନି। ତ ଝିଅକୁ ଧରିକି ବସିଛନ୍ତି। ଆମେ ଯିବୁ, ତାଙ୍କ ମନ ଦୁଃଖ, ସିଏ ଯାଇଥାନ୍ତେ, ସେ ଯାଇନାହାନ୍ତି। ପରିବେଶ ଟିକେ ଦେଖାଉଛି। ଏଇଟା ହେଉଛି ଭାଇଙ୍କ ଘର ସମ୍ପୂର୍ଣ୍ଣ। ବର୍ତ୍ତମାନ କାମ ବି ଅଧା ଅଧି ଅଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି କାମ। ଟୋଟାଲ୍ କାମ କମ୍ପ୍ଲିଟ୍ ହେଇନି। ତ ଏଇଟା ଗାଁ ପରିବେଶ, ଏଇଟା ହେଉଛି ଗାଁର ଦାଣ୍ଡ, ଶାନ୍ତ ପରିବେଶ। ସକାଳୁ ସକାଳୁ ବର୍ତ୍ତମାନ ପାଖାପାଖି ସମୟ ହେବ 6:30 କି 7ଟା ହେବ ପାଖାପାଖି। ତ ଗାଁର ପରିବେଶ ଦେଖନ୍ତୁ, କେତେ ଶାନ୍ତ ପରିବେଶ, କେତେ ସୁନ୍ଦର ପରିବେଶ। ଏଇଟା ହେଉଛି ଆମର କାକି ଶାଶୁଙ୍କ ଘର। ବର୍ତ୍ତମାନ ସେ ଘର ଭିତରକୁ ଯିବା। ସେମାନେ ମେହେନ୍ଦି ପିନ୍ଧୁଛନ୍ତି ଆଉ ପିଲାମାନେ ସବୁ ଟ୍ୟୁସନ୍ ହେଉଛନ୍ତି। ବର୍ତ୍ତମାନ ଯିବା, ଦେଖିବା ଘର ଭିତରେ ସବୁ କ'ଣ କରୁଛନ୍ତି। ଇଏ ହେଉଛନ୍ତି ଛୋଟ ଛୋଟ ପିଲା, ସବୁ ଟ୍ୟୁସନ୍ ବସୁଛନ୍ତି। ବର୍ତ୍ତମାନ ଆମେ ଆଗେଇବା। ମୋ ପୁଅ ମଧ୍ୟ ବସିଛି ଶୋଇକି ଉଠିକି ଆସି ତା ମା ସାଙ୍ଗରେ। ଏଠି ଆମ କୁଲି କ'ଣ କରୁଛନ୍ତି ନା ମେହେନ୍ଦି ପିନ୍ଧୁଛନ୍ତି। ସେମାନେ ଯିବେ ଯେତେବେଳେ ବୁଲିବା ପାଇଁ, ତ ବର୍ତ୍ତମାନ ମେହେନ୍ଦି ପିନ୍ଧୁଛନ୍ତି। ଯିଏ ମୁହଁ ଢାଙ୍କି ଦିଅନ୍ତି ସେ ମୁହଁ ଦେଖିବା ପାଇଁ ନାରାଜ। ସେ ବର୍ତ୍ତମାନ ମେହେନ୍ଦିର ମାଷ୍ଟର, ମେହେନ୍ଦିକି ଆଙ୍କୁଛନ୍ତି। ଦେଖିବା ଏପଟେ ଟିକେ କ୍ୟାମେରା ଆଡ଼କୁ ଦେଖାଅ, ହାତଟା ଦେଖାଅ, କେମିତି କ'ଣ ଡିଜାଇନ୍ କରୁଛି ଦେଖିବା। ଡିଜାଇନିଂ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ମେହେନ୍ଦି ପିନ୍ଧା ସରିଲେ ଗାଧୁଆ ପାଧୁଆ ସାରିକି ଆମେ ବାହାରିବୁ। ପିଲାମାନେ ସବୁ ଗୋଟେ ଗୋଟେ ଟ୍ୟୁସନ୍ ଆସୁଛନ୍ତି। ଆମ ଶାଳୀ ଯିଏ ସେ ଟ୍ୟୁସନ୍ କରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି। ତ ଆପଣମାନେ ଗାଧୋଇବା ପାଇଁ ଯିବି ବର୍ତ୍ତମାନ। ଆପଣମାନେ ସେତିକି ପର୍ଯ୍ୟନ୍ତ ବ୍ଲଗ୍ରେ ବନେଇଥାନ୍ତୁ। ପୁରା ବାହାରିଲା ପରେ ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି। ଏବଂ ସେଠାରେ ଯାଇ ପହଞ୍ଚିଲା ପରେ ଷ୍ଟାଣ୍ଡରେ ଆମେ ଏଠୁ ଧାମରା ବସ୍ ଷ୍ଟାଣ୍ଡରେ ବସିବା, ଏଠୁ ଅଟୋରେ ଯିବୁ। ସେଠି ଧାମରା ବସ୍ ଷ୍ଟାଣ୍ଡରେ ବସିଲା ପରେ West Bengal, going to West Bengal. ତ ଚାଲନ୍ତୁ ଫ୍ରେଣ୍ଡସ୍, ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ। ବର୍ତ୍ତମାନ କୁଲି ବର୍ତ୍ତମାନ ବାହାରୁଛନ୍ତି, ରେଡ଼ି ହେଉଛନ୍ତି।
बिस्मिल्लाह।
ଭାଉଜ ତାଙ୍କ ଝିଅକୁ ଖୋଉଛନ୍ତି ଆଉ ସାନ ଝିଅ ଖୋଉଛନ୍ତି। ବର୍ତ୍ତମାନ ରେଡ଼ି ହେଇ ପଡ଼ିଛନ୍ତି, ତାଙ୍କ ମନ ପୁରା ଖୁସି। 10ଟା 10ରେ ଗାଡ଼ି ଅଛି ଧାମରାରୁ। ତ ବର୍ତ୍ତମାନ ପାଖାପାଖି 9ଟା 10 ହେବ। ବାହାରିକି ରେଡ଼ି ହେଉଛୁ, ପିଲାମାନେ ବି ବାହାରି ପଡ଼ିଛନ୍ତି, ରେଡ଼ି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟୋ ଚାଲି ଆସିଲା। ବର୍ତ୍ତମାନ ଆମେ ଯିବୁ ବସ୍ ଷ୍ଟାଣ୍ଡ ପାଖକୁ। ସମସ୍ତେ ରେଡ଼ି, ବାପା ହେରିକା ଆସିଛନ୍ତି ଛାଡ଼ିବା ପାଇଁ। ଆମ ବ୍ୟାଗ୍ ପାଇଁ ଲଗେଜ ପତ୍ର ସବୁ ପଛରେ ରହିଗଲା। ହେଇ ପୁଅ ମୋର ବସିଗଲାଣି ଅଟୋରେ, ଭାଇ ଆସୁଛନ୍ତି, ବଡ଼ ଭାଇ ନେବା ପାଇଁ ଆମକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବସ୍ ଷ୍ଟାଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଆମେ ସବୁ ପିଲାମାନେ ସବୁ ଭିତରେ ବସିଯାଇଛନ୍ତି। ବସ୍ ବର୍ତ୍ତମାନ ରେଡ଼ି, ଲଗେଜ ସବୁ ବସ୍ ଭିତରେ ଆମେ ପୁରେଇ ଦେଇଛୁ। ବର୍ତ୍ତମାନ ଚାଲିବୁ ଆମେ ୱେଷ୍ଟବେଙ୍ଗଲ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ, ଦେଖା ହେବା ସିଧା ୱେଷ୍ଟବେଙ୍ଗଲରେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲେଶ୍ୱର ଗୋଟେ ଢାବା ପାଖରେ ଆମେ ରହିଲୁ। ବର୍ତ୍ତମାନ ପାଖାପାଖି ଟାଇମ୍ 1 ହେବ। ତ ବେଙ୍ଗଲ ଯିବି ଯେତେବେଳେ ମାନେ ଅଧାରେ ରହିବାକୁ ପଡ଼ିବ, ଜାଣ ଖିଆପିଆ କରିବାକୁ ପଡ଼ିବ। ତ ବସ୍ ବର୍ତ୍ତମାନ ଷ୍ଟାଣ୍ଡିଂ କରିଛି, ଖିଆପିଆ କରିବୁ। ତ ଆମେ ବର୍ତ୍ତମାନ ଚାଲିବା ଖାଇବା ପାଇଁ। ଆମେ ତ ଭାତ ବର୍ତ୍ତମାନ ଖାଇବା ସମ୍ଭବ ନୁହଁ, ଅଳ୍ପ ଟାଇମ୍ ପାଖାପାଖି ଅଧଘଣ୍ଟା ଖଣ୍ଡେ ରହିବ। ଆମେ ଜଳଖିଆ ଫଳଖିଆ କିଣିନେବା, ତାପରେ ଯିବା। ଆଉ ସମସ୍ତେ ଆମର ଆସୁଛନ୍ତି ବାହାରିକି। କୁଲି ହେରିକା ବି ଅଛନ୍ତି। ତ ଆମେ ଟିକେ ବାହାରକୁ ଯିବା, ଖିଆପିଆ କରିବା। ମୋ ପୁଅ ସାଙ୍ଗରେ ଅଛି। ବର୍ତ୍ତମାନ ଆମେ ଦୋକାନରେ କିଛି ଖାଇବା ପାଇଁ କିଣାକିଣି କରିବା। ସେମାନେ ସବୁ ଖାଇବେ, ବର୍ତ୍ତମାନ ସେମାନେ ଭାତ ଖାଇବେ। ବର୍ତ୍ତମାନ ଆମ ପିଲାମାନଙ୍କ ପାଇଁ ଭାତ ରଢ଼ିକି ମାଛ ବର୍ତ୍ତମାନ ରେଡ଼ି। ପିଲାମାନେ ଭିତରେ ଖାଉଛନ୍ତି। ପୁଅ ମୋର ବାଇକ୍ ଗାଡ଼ିରେ ଅଛି, ତ ସେ ଭାତ ଖାଇବନି ବୋଲି ତା ପାଇଁ ଟିଫିନ୍ କିଣିଛି। ଆଉ ପିଲାମାନେ ସବୁ ଖାଉଛନ୍ତି, ତାଙ୍କୁ ହୋଟେଲ ପେ କରିକି ଆସିଲି ପଇସା। ତ ବର୍ତ୍ତମାନ ମୁଁ ବସ୍ ଭିତରକୁ ଯିବି। ବସ୍ ବସ୍ ଆରାମସେ ସେ ଚିପ୍ସ ଖାଉଛି।
ମ୍ୟାକ୍ସିମମ୍ 4ଟା ଟାଇମ୍ ହେଇଯିବ। ବର୍ତ୍ତମାନ ସୁଧୀର ଭାଇ ମନ ଭାରି ଖୁସି, କାହିଁକିନା ସେ ତାଙ୍କର ପିଇସି ଘରକୁ ଯାଉଛନ୍ତି। ଆଉ ମନ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ବହୁତ ଅଛନ୍ତି। ମନ କେମିତି ଅଛି? ଭଲ ଅଛି। ଆଉ ମୋ ପୁଅ ସେପଟେ, ଆମ ଶଳାଙ୍କ ଝିଅ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ କାନ୍ଥି ବେଙ୍ଗଲ ପହଞ୍ଚିଗଲି। ବର୍ତ୍ତମାନ ସେଣ୍ଟ୍ରାଲ ବସଷ୍ଟାଣ୍ଡ ଉପରେ ଛିଡ଼ା ହେଇଛି। ପୁରା ବସଷ୍ଟାଣ୍ଡ ଭିତରକୁ ବସ୍ ଗଲାନି, ତ ଆମକୁ ଟିକେ ପଛେଇକି ଛାଡ଼ିଦେଲା, କାହିଁକିନା ପୂଜା ବଜାର ଅଛି, ଦୁର୍ଗା ପୂଜା ବଜାର ଭିଡ଼ ଅଛି, ତେଣୁ ସେ ଆମକୁ ଟିକେ ପଛେଇକି ଛାଡ଼ିଦେଲା। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ଆଗକୁ ଦେଖିବେ। ତ ଭିଡ଼ିଓକୁ ମୁଁ ଅଧିକା ଲମ୍ବା କରିବାକୁ ଚାହୁଁନି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭାଇ ଆସୁଛି, ଆମର ପିଇସିଙ୍କ ପୁଅ, ମାନେ ଆମ ଶଳା। ସେ ବର୍ତ୍ତମାନ ଆମକୁ ନେବା ପାଇଁ ଆସୁଛି। ବର୍ତ୍ତମାନ ଦେଖନ୍ତୁ କେଉଁ ମାତ୍ରାରେ ଟୋଟୋ, ଯେଉଁଟାକି ଟୋଟୋ ଯିବ, ଟୋଟୋ କରି ଆମକୁ ବି ଯିବାକୁ ପଡ଼ିବ, କାହିଁକିନା ବେଶୀ ଲୋକ। ତ ସେ ଗୋଟେ ବାଇକ୍ ନେଇକି ଆସୁଛି, ତା ଦେହରେ ଆମେ ଯିବୁ। ଅଲରେଡ଼ି ବର୍ତ୍ତମାନ ପୂଜା ବଜାର ସମ୍ପୂର୍ଣ୍ଣ ଭିଡ଼, ତ ଆମକୁ ଟିକେ ପଛେଇକି ବି ଛାଡ଼ି ଦେଇଛି। ତ ଦେଖନ୍ତୁ ଏଠିକା ଲୋକେସନ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ଭିଡ଼ିଓକୁ ମୁଁ ଅଧିକ ଲମ୍ବା କରିବି, କାହିଁକିନା ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ଆପଣ ମୋ ସେକେଣ୍ଡ ପାର୍ଟରେ ଦେଖିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ମୋ ବ୍ଲଗ୍କୁ ଭଲ ପାଉଥାନ୍ତୁ ଏବଂ ମୋ ବ୍ଲଗ୍କୁ ଯଦି ଭଲ ଲାଗିବ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ହାଲକାରେ ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଭିଡ଼ିଓ ଆଉ ଆଗକୁ ଦେଖିବେ, ମୋ ସେକେଣ୍ଡ ପାର୍ଟ ନିହାତି ପଡ଼ିବ, କାହିଁକିନା ଏ ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭଲ ଲାଗିଲା ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।